ନବ ଦାସଙ୍କ କଂଗ୍ରେସ ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନବ ଦାସଙ୍କ ବୟାନ ନେଇ ନିଜର ପ୍ରତିକ୍ରିୟା ରଖିବା ସହିତ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସେଭଳି ଖବର ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି କି ଶୁଣିନାହାନ୍ତି, କିନ୍ତୁ ଏ ଦିଗରେ ସେ ନବ ଦାସଙ୍କୁ ପଚାରିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ ଖବରର ସତ୍ୟାସତ୍ୟ ବିଷୟରେ ସେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନଥିବା ପିସିସି ସଭାପତି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ କିଛି ଦିନ ତଳେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ନବ ଦାସ। ତା ପୂର୍ବରୁ ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇପାରନ୍ତି। ଏହା ପୂର୍ବରୁ ସେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏମିତିକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ସମୟରେ ଗୋଟିଏ ମଞ୍ଚରେ ନଜର ଆସିଥିଲେ କଂଗ୍ରେସ ବିଧାୟକ ଏବଂ ବିଜେଡି ନେତା। ଏବଂ ଏସବୁ ଗୋଟିଏ ବାତାବରଣ ଭିତରେ ଯେତେବେଳେ କଂଗ୍ରେସର ସଂଗଠନ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା ଚାଲୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆସୁଛି, ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିବା ପରେ କଂଗ୍ରେସରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଏବଂ ଭୋଟ ବ୍ୟାଙ୍କକୁ ହାତେଇବାର ଗୋଟିଏ ବଡ଼ ପ୍ରୟାସ ଚାଲିଥିବା ନେଇ ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ସେତେବେଳେ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ମିଳିଥିବା, ଉପମୁଖିଆ ଭାବେ କାର୍ଯ୍ୟ କରୁଥିବା ଯାହା ପ୍ରଦୀପ ମାଝୀ, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ କହୁଥିଲେ, ଏଭଳି ସ୍ଥିତିରେ ନବ ଦାସ ଯଦି ଦଳ ଛାଡୁଛନ୍ତି, କଂଗ୍ରେସ ପାଇଁ ଝଟକା ହେବ। ରାହୁଲ ଗାନ୍ଧୀଙ୍କ ଠିକ୍ ଗସ୍ତର ଗୋଟିଏ ଦିନ ପୂର୍ବରୁ ଯଦି ସେ ବିଜେଡିରେ ସାମିଲ ହୋଇଯାଉଛନ୍ତି, ଏହା ଗୋଟେ ଆତ୍ମଘାତୀ କାର୍ଯ୍ୟ ସହିତ ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସ ନେତା ତୁଳନା କରୁଛନ୍ତି। କିନ୍ତୁ ନବ ଦାସଙ୍କ ସାଂଗଠନିକ ଦକ୍ଷତାକୁ ନେଇ ସେମାନେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଏସବୁ ଭିତରେ ନିରଞ୍ଜନ ପଟ୍ଟନାୟକ ଯାହା କହିଛନ୍ତି ଯେ ସେ ନବ ଦାସଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବେ। ପୁରା ଘଟଣାକୁ ନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଏମିତି ଗୋଟେ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ନବ ଦାସଙ୍କ ଠାରୁ। ସାର୍, ଆପଣ ପିସିସି ସଭାପତି ହିସାବରେ କଣ କାର୍ଯ୍ୟାନୁଷ୍ଠାନ ନେବେ, ଆଲୋଚନା କରିବେ କି ନାହିଁ, କଣ କରିବେ?
ହଁ, ଏପରି ଗୋଟେ କଥା ଶୁଣୁଛି। ମତେ ଦି ତିନି ଜଣ ଫୋନ କରିକି କହିଲେଣି। କଣ ସତ୍ୟାସତ୍ୟ କଣ ଅଛି ସେ ବିଷୟରେ ମୁଁ ଜାଣିନି। ବୁଝିକି ସେ ବିଷୟରେ କହିବି।
ସାର୍, କି ଯୋଗାଯୋଗ ହେଇଛି କି ନବ ଦାସଙ୍କ ସହ?
ନାଇଁ, ମୋର କୌଣସି ଯୋଗାଯୋଗ ହେଇନାହିଁ। ସେ ତ 3 ଦିନ ତଳେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ, ଦେଖିଥିଲି ଯେ 2019 ନିର୍ବାଚନ ମୁଁ କଂଗ୍ରେସ ଟିକେଟରେ ଛିଡା ହେବି। ପୁଣି ଆପଣ ଏକଥା କହୁଛନ୍ତି, ତା କେତେ ସତ୍ୟାସତ୍ୟ ଅଛି ମୁଁ ବୁଝିକି କହିବି।
ସାର୍, ରାହୁଲ ଗାନ୍ଧୀ 25ରେ ଆସିବେ, ତା ପୂର୍ବରୁ ଏଭଳି ଏକ ଯୋଉ ଖବର ମିଳୁଛି, ନିହାତି ତାର ପ୍ରଭାବ ପଡିବ କି ନାହିଁ ରାହୁଲ ଗାନ୍ଧୀଙ୍କ ଗସ୍ତ ଉପରେ?
ଆରେ, କଥାଟି ସତ୍ୟ କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ସତ୍ୟ କି ଅସତ୍ୟ ଜାଣିଲା ପରେ ତ ନିଷ୍ପତ୍ତି ନିଆଯିବ।
ସାର୍, ଯଦି ସତ୍ୟ ହେଇଥାଏ, ନବ ଦାସଙ୍କ ରେଜିଗ୍ନେସନ ପାଇଁ ଅପେକ୍ଷା କରାଯିବ ନା ତାଙ୍କ ପୂର୍ବରୁ ତାଙ୍କୁ ଦଳରୁ ଏକ୍ସପେଲ କରିଦିଆଯିବ?
ସିଏ କଣ କରୁଛନ୍ତି, ରିଜାଇନ କରୁଛନ୍ତି କି କଣ କରୁଛନ୍ତି ମୁଁ ଜାଣିନାହିଁ। ହଁ, ମୁଁ ଜାଣିକି ସିନା କହିବି।
ସାର୍, ଏ କୌଣସି ରାଜନୀତିକ ଚାଲ ହେଇଥାଏ ଲାଗୁଛି କି ଆପଣଙ୍କୁ, ପଶ୍ଚିମ ଓଡିଶା ଯେହେତୁ ଦବଦବା ରହିଛି?
ନାଇଁ ଭାଇ, ମୁଁ ଶୁଣନ୍ତୁ, ସେ ବିଷୟରେ କୌଣସି ପ୍ରତିକ୍ରିୟା ମୁଁ ଦେବି ନାହିଁ। ମୁଁ କାଲି ବୁଝିକି କହିବି।